ଭାବେ ବିରାଜିତ। ମହାପ୍ରଭୁ ବଡ଼ବାଡ଼ର ମଣିମା ସିଂହଦ୍ୱାରର ଗୁମୁଟ ନିକଟରେ ଅଟକି ଯାଇଛନ୍ତି। ଲୀଳାମୟ ପୁରୁଷ ନା, ଆପଣମାନେ ଦେଖୁଛନ୍ତି ସେବକମାନେ ଆଲଟ ପକାଉଛନ୍ତି, ଚାମର ପକାଉଛନ୍ତି, ବଜନ୍ତ୍ରୀମାନେ ସେଠି ବାଜା ବଜାଉଛନ୍ତି, ତୁରି ବାଜୁଛି, ଭେରି ବାଜୁଛି, ସଂକୀର୍ତ୍ତନ ମାନେ ମଣ୍ଡଳୀମାନେ ସଂକୀର୍ତ୍ତନ କରୁଛନ୍ତି, ବ୍ରାହ୍ମଣ ବେଦ ମନ୍ତ୍ର ସ୍ତୁତି କରୁଛି। ସେଠି ପ୍ରତିହାରୀ ସେବକ ଗୌରୀ ସୌରୀ ବେତକୁ ହଲେଇ ମଣିମା ମଣିମା ବୋଲି ଡାକ ଦେଉଛି ଏବଂ ସିଂହଦ୍ୱାର ଗୁମୁଟ ଆଜି ଉତ୍ସବ ମୁଖରିତ ହେଇଛି। ଏଇଥିପାଇଁ ବଡ଼ବାଡ଼ର ମଣିମା, ଅନନ୍ତ ମଣିମା, ବିଶ୍ୱ ବ୍ରହ୍ମାଣ୍ଡର ମାୟକ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ରକ୍ତାମ୍ଭରୁହ ଦର୍ପ ଭଙ୍ଗ ନମଃ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକୁତାହାର ବିଲମ୍ବି ହେମ ମୁକୁଟಂ କର୍ଣ୍ଣୋଲସତ କୁଣ୍ଡଲಂ ବର୍ଷା ମେଘ ସମାନ ନୀଳ ବପୁଷଃ ଗ୍ରେବୈ ଆହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ବିଶ୍ୱମଣିମାଙ୍କର ପହଣ୍ଡି ବିଜୟରେ ଅପୂର୍ବ ଯାତ୍ରା, ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ବର୍ତ୍ତମାନ ଆନନ୍ଦ ବଜାରର ଗୁମୁଟ ନିକଟରେ ପହଞ୍ଚି ଗଲେଣି ବିଶ୍ୱ ସାମନ୍ତ। ସେଇ ବିଶ୍ୱ ସାମନ୍ତଙ୍କର ଏ ଟାହିଆ ହଲାର ପଦହୁଣ୍ଡନ ଯୁକ୍ତ ଏ ପହଣ୍ଡି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ନିକଟରେ ବଡ଼ବାଡ଼ର ମଣିମା ଏବଂ ଅପେକ୍ଷା କରିଛନ୍ତି 22 ପାବଚ୍ଛ ନିକଟରେ ଭଗବତୀ ମା ସୁଭଦ୍ରା କାମ୍ପିଲ୍ୟ ବାସିନୀ, ଅପରପକ୍ଷରେ ଆନନ୍ଦ ବଜାର ଗୁମୁଟ ନିକଟରେ ବିଶ୍ୱ ସାମନ୍ତ। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଣକ ପାଖରେ ଚତୁର୍ଦଶ ବ୍ରହ୍ମାଣ୍ଡର ସମସ୍ତ ଶବ୍ଦ, ସମସ୍ତ ବାର୍ତ୍ତା ଚକ୍ରରେ ଛେଦନ କରୁଛନ୍ତି। ଇଏ ଜଗତ ବିଶ୍ୱର ପ୍ରତିଟି ହୃଦୟ ତନ୍ତ୍ରୀ ଆଜି ହଲି ଯାଉଛି, ଦୋହଲି ଯାଉଛି। ଆଗ ପଛ କେବଳ ଟାହିଆ ହଉନି, ପ୍ରତିଟି ହୃଦୟ ତନ୍ତ୍ରୀ ମଧ୍ୟ ଦୋହଲି ଯାଉଛି, ସେ ମଧ୍ୟ ଆଗ ପଛ ହେଇଯାଉଛି। କାରଣ 14 ଭୁବନର ବାର୍ତ୍ତା ଯାହାଙ୍କ ନିକଟରେ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ସେ ପ୍ରଭୁ ବର୍ତ୍ତମାନ ବାହାରୁଛନ୍ତି ପ୍ରତିଟି ଅନ୍ତର ଭିତରେ ରହି। ଚତୁର୍ଦଶ ବ୍ରହ୍ମାଣ୍ଡର ସେ ଭୁବନ ନାୟକ, ସେ ବିଶ୍ୱମୋହନ ମୂର୍ତ୍ତି, ସେ ବିଶ୍ୱମୋହନ ବିଗ୍ରହ ବର୍ତ୍ତମାନ ଆସୁଛନ୍ତି କେଉଁଠି ନା ଆନନ୍ଦ ବଜାରର ଗୁମୁଟ ନିକଟରେ। ଯେଉଁ ଆନନ୍ଦ ବଜାର ନିକଟରେ ତାଙ୍କର ଶ୍ରୀକାନ୍ତିକୁ ଦେଖି, ଶ୍ରୀ ସ୍ୱରୂପକୁ ଦେଖି ଚମ୍ପୁ ଗଙ୍ଗବଂଶାନୁଚରିତ ଚମ୍ପୁରେ ଲେଖିଲେ, କିମିବ ବନ କରୀନ୍ଦ୍ର କନ୍ଦରେ ମନ୍ଦରାଦ୍ରୌ, କିମିବ ନଭସି ସନ୍ଧ୍ୟା କର୍ବୁରେ କାଳମେଘ ମିଳତି ତପନ।